କଂଗ୍ରେସ ପକ୍ଷରୁ କଟକ ସଦର ବ୍ଲକ ଅଫିସ ଘେରାଉ ଓ ପ୍ରତିବାଦ ସଭା। ରାଜ୍ୟ ସରକାରଙ୍କ ଜନମାରଣ ନୀତି, ଦୁର୍ନୀତି, ଅନିୟମିତତା, ବିଶେଷ କରି ବ୍ଲକରେ ପିସି କାରବାର ବୃଦ୍ଧି ପାଇବା ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ରାଜ୍ୟର 314ଟି ବ୍ଲକରେ ଘେରାଉ କାର୍ଯ୍ୟକ୍ରମ କରାଯିବା ପରିପ୍ରେକ୍ଷୀରେ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀଙ୍କ ନିର୍ଦ୍ଦେଶକ୍ରମେ କଟକ ସଦର ବ୍ଲକ କଂଗ୍ରେସ ସଭାପତି ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ ପ୍ରତିକୂଳ ପାଗ ସତ୍ତ୍ୱେ କଟକ ସଦର ବ୍ଲକ ଅଫିସ ଘେରାଉ ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ନଗର କଂଗ୍ରେସ କମିଟି ସଭାପତି ସୁରେଶ ମହାପାତ୍ର ଓ ପ୍ରଦେଶ ଅନୁସୂଚିତ ସେଲ୍ ଅଧ୍ୟକ୍ଷ ବାଙ୍କନିଧି ବେହେରା ଯୋଗଦେଇ ବକ୍ତବ୍ୟରେ ବିଜେଡି ସରକାର ବିରୋଧରେ ବର୍ଷିଥିଲେ। 23 ଗୋଟି ପଞ୍ଚାୟତର ଶତାଧିକ କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କ ସହିତ ଦିଲୀପ ମହାନ୍ତି, ଶିଶିର ରଥ, ଦୁର୍ଗାଶଙ୍କର ଦାସ, ଉଗ୍ରସେନ ଭୂୟାଁ, ସୀତାକାନ୍ତ ପଣ୍ଡା, ରାଜେଶ ସ୍ୱାଇଁ, ବିପିନ ପଶାୟତ, ମୁନା ସ୍ୱାଇଁ, ଅଲମାସ ରାଗିଫ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ରାଜୀବ ଲୋଚନ ପରିଡ଼ାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏସିପି କୃଷ୍ଣଚନ୍ଦ୍ର ସେଠୀ, ସିଆର୍ଆର୍ଆଇ ଥାନା ଆଇଆଇସି କୃପାସିନ୍ଧୁ ବରାଳ, କନ୍ଦପୁର ଥାନା ଆଇଆଇସି ବିପିନ ବିହାରୀ ହୋତା ପ୍ରମୁଖ ପୋଲିସ ଫୋର୍ସ ସହ ମୁତୟନ ରହିଥିଲେ। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି।
କଟକ ସଦର ବ୍ଲକ କଂଗ୍ରେସର ସଭାପତି।
କ'ଣ କହିବେ, ଆଜି ଯୋଉ କେତେ ଦଫା ନେଇକି ଆପଣଙ୍କ କଂଗ୍ରେସ?
କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ତାଙ୍କର ଆହ୍ୱାନରେ ସମଗ୍ର ଓଡ଼ିଶାରେ 314 ବ୍ଲକରେ ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଉଛି। ଆଜି ଯେଉଁ ଦୁର୍ନୀତିରେ ଏ ସରକାର ବୁଡ଼ି ଯାଇଛି, ଆମେ 9 ଦଫା ଦାବି ନେଇ ପ୍ରତ୍ୟେକ ବ୍ଲକ ଘେରାଉ କରାଯାଉଛି ଏବଂ ବ୍ଲକର ଯେଉଁ ଅଛନ୍ତି ବିଡ଼ିଓ, ଆମେ ଆଜି ଏ ଯେଉଁ ଦାବି ମାଧ୍ୟମରେ ତାଙ୍କୁ ସତର୍କ କରିଦେଉଛୁ, ଯଦି ଏ ଦୁର୍ନୀତିର ସେ ମୂଳୋତ୍ପାଟନ ନ କରନ୍ତି ଏବଂ ସାଧାରଣ ଲୋକ ଯଦି ଏଠି ନ୍ୟାୟ ନ ପାଆନ୍ତି, ଆମେ ଆଜି ତାଙ୍କୁ ଟ୍ରେଲର ଦେଖେଇ ଗଲୁ। ଆସନ୍ତା ଦିନରେ ସେ ଦେଖିବେ ସାଧାରଣ ଲୋକଙ୍କ ପାଇଁ କଂଗ୍ରେସ କ'ଣ କରିପାରେ, ରାଜରାସ୍ତାକୁ ଓହ୍ଲେଇପାରେ, କେଉଁଭଳି ଭାବରେ ବିକ୍ଷୋଭ କରିପାରେ।
କେତେ ଲୋକ ଆଜି?
ଅଧିକ ଲୋକ ଆସିଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଯାହା କଟକ ସଦର ବ୍ଲକରେ ଦୁର୍ନୀତି ଗନ୍ତାଘର ହେଇଛି, କଟକ ସଦର ବ୍ଲକଟା ଦୁର୍ନୀତିରେ ବୁଡ଼ି ଯାଇଛି। ଆପଣମାନେ ଜାଣିଥିବେ, ଏହି ନିକଟରେ ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଗିରଫ ହୋଇଥିଲେ ଦୁର୍ନୀତି କରିକି। ଏଠି ସାଧାରଣ ଲୋକ ନ୍ୟାୟ ପାଆନ୍ତି ନାହିଁ ଆଜ୍ଞା। ଏ ଯେଉଁ ବ୍ଲକରେ ସାଧାରଣ ଲୋକ ଯେଉଁମାନଙ୍କର କୋଠା ବାଡ଼ି ଅଛି, ବିଜେଡ଼ି ଦଳର ଲୋକ, ସେଇମାନଙ୍କୁ ଇନ୍ଦିରା ଆବାସ, ସେଇମାନଙ୍କୁ ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଯୋଜନା, ସେଇମାନଙ୍କୁ ବିଜୁ କୁଟୀର ଯୋଜନା ଦିଆଯାଉଛି। କିନ୍ତୁ ଯେଉଁମାନେ ସାଧାରଣ ଲୋକ, ଆପଣ ଗାଁ ଗହଳିକି ଚାଲନ୍ତୁ ଦେଖିବେ, କୁଡ଼ିଆ ଘରେ ଲୋକ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କର ଘର ଖଣ୍ଡେ ନାହିଁ। ତ ଏମାନେ ଆଜି ୟାଙ୍କର
କଟକ ଜିଲ୍ଲା କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ତ ଜାଣିଛନ୍ତି, ତ ଖୋଲା ଖୋଲି କଥା। ଏ ଯେଉଁ ପରିସ୍ଥିତି ଚାଲିଛି ରାଜ୍ୟରେ ଆପଣମାନେ ଜାଣିଛନ୍ତି। କିନ୍ତୁ ଯେତେ ଦୁର୍ନୀତି ଏ ଯେଉଁ ବିଜେଡ଼ି ସରକାର, ନବୀନ ବାବୁ, ପାଣ୍ଡିଆନ, ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦୁର୍ନୀତି କାର୍ଯ୍ୟକ୍ରମ କରୁଛନ୍ତି, ଫଲ୍ସ ବିଲ୍ କରି ଖାଉଛନ୍ତି, ଗୋଟେ ଦଫାକୁ ତିନି ଦଫା, 9 ଦଫା ଦାବି ଆମେ ଆଜି ବିଡ଼ିଓଙ୍କୁ ଦେଇଛୁ। ଆର ଯଦି ପ୍ରତିକାର ନ କରାଯାଏ, ଯଦି ଠିକ୍ ସଚେତନ ଭାବେ ଲୋକଙ୍କ ପାଖରେ କାମ ନ ପହଞ୍ଚେ, ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ତରଫରୁ ଆମେ ବିଡ଼ିଓ ବ୍ଲକ ଅଫିସ ଘେରାଉ କରି ଆଜି ଘେରାଉ କରିଛୁ। କିନ୍ତୁ ଆଜି ଆମର ଅଣ୍ଡା ମାଡ଼ କରିବାର ଥିଲା, ତାକୁ ବନ୍ଦ କରିଛୁ। ଯେ ଗୋଟେ ଚେତାବନୀ ଆଜି ଦେଇଛୁ, ଆଗାମୀ ଦିନରେ ବିଡ଼ିଓ ଅଫିସ ଭାଙ୍ଗିବୁ, ବିଡ଼ିଓଙ୍କୁ ବି ଦରକାର ପଡ଼ିଲେ ଆକ୍ରମଣ କରାଯାଇପାରେ।